ଧର୍ମଶାଳା ବିଧାୟକଙ୍କ ଦ୍ୱାରା ଦୁଇ ଗୋଟି ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ରାସ୍ତା ଉନ୍ନତିକରଣ ଓ ସଶକ୍ତିକରଣ ପାଇଁ ଧର୍ମଶାଳା ବିଧାୟକଙ୍କର ମାରାଥନ ଶିଳାନ୍ୟାସ ଜାରି ରହିଛି। ଗତ 6 ଦିନ ହେଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବ୍ୟୟ ଅଟକଳ କରାଯାଇଥିବା ରାସ୍ତା ନିର୍ମାଣ ଲାଗି ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମାରାଥନ ଶିଳାନ୍ୟାସ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଏହି ନିର୍ବାଚନ ମଣ୍ଡଳୀର ଅଧୀନରେ ଦୁଇ ଗୋଟି ସ୍ଥାନରେ ରାସ୍ତାର ନବୀକରଣ ଓ ପ୍ରଶସ୍ତିକରଣ ପାଇଁ ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଛି। ଆୟୋଜିତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାୟପଡ଼ାଠାରୁ କୋଡ଼ିଡିହ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଶିଳାନ୍ୟାସ କରିଥିଲେ। ସେହିପରି 3 କୋଟି 35 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପାଟପୁର ଆରଡ଼ିଡିହ ଚଣ୍ଡିଖୋଲ ଛକଠାରୁ 14 ନମ୍ବର କେନାଲ ନାଉପାଳ ଭାୟା ମିର୍ଜାପୁର ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ପାଇଁ ଆଜି ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଏହି ଶିଳାନ୍ୟାସ ଉତ୍ସବରେ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ସହିତ ଜିଲ୍ଲା ପରିଷଦ ସଦସ୍ୟ ଜଳଧର ମହାନ୍ତି, ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ, ବିଜେପି ନେତା କାହ୍ନୁଚରଣ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଅଧୀକ୍ଷଣ ଯନ୍ତ୍ରୀ ରାଜେଶ୍ୱରୀ ଭୋଳ ଓ କନିଷ୍ଠ ଯନ୍ତ୍ରୀମାନେ ଶିଳାନ୍ୟାସ ସ୍ଥଳରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଧାୟକ ଶ୍ରୀ ସାହୁଙ୍କ ଉଭୟ ସ୍ଥାନରେ ଦଳୀୟ କର୍ମୀମାନେ ଭବ୍ୟ ସ୍ୱାଗତ କରିବା ସହିତ ତାଙ୍କୁ ବାଜା ବାଣ ଫୁଟାଇ ରୋଷଣୀ କରି ଶିଳାନ୍ୟାସ ସ୍ଥଳକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ସଂଗଠକ ରାଜେଶ କୁମାର ପାଳ, ଦେବରାଜ ମିଶ୍ର, ଜିତେନ୍ଦ୍ର ରାଉତ, ପ୍ରଦୀପ ପରିଡ଼ା, ପ୍ରଶାନ୍ତ ନାୟକ, ଦେବଦତ୍ତ ପଣ୍ଡା, ଆଲୋକ ଲେଙ୍କା, ଚନ୍ଦ୍ରମଣି ପଣ୍ଡିତ, ପ୍ରିୟବ୍ରତ ସବ୍ୟସାଚୀ ସୁନ୍ଦର ରାୟ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ଉଭୟ ସ୍ଥାନରେ ଶହ ଶହ ସଂଖ୍ୟାରେ ଦଳୀୟ କର୍ମୀ ଉପସ୍ଥିତ ରହି ବିଧାୟକଙ୍କୁ ତାଙ୍କ କାର୍ଯ୍ୟଦକ୍ଷତା ପାଇଁ ସାଧୁବାଦ ଅର୍ପଣ କରିଥିଲେ। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯାହାଙ୍କ ଭଲ ପାଇବାରେ ଆଜି ଧର୍ମଶାଳା, ଯିଏ ଆଜି ଧର୍ମଶାଳାକୁ ବନେଇଛନ୍ତି, ଯାହାଙ୍କ ଭଲ ପାଇବାରେ ଆଜି ଧର୍ମଶାଳା ଆଜି ଗୋଟିଏ ଗୋଟିଏ ପାହାଚ ଆଗକୁ ବଢ଼ି ଚାଲିଛି। ଏବଂ ମୁଁ ଆପଣମାନଙ୍କୁ ଯାହା କହିଥିଲି, ଗୋଟିଏ କଥା କହିଥିଲି ଇଲେକ୍ସନ୍ ପୂର୍ବରୁ, ଆମେ ଧର୍ମଶାଳା ମା ମାଟି ପାଇଁ ସଦା ସର୍ବଦା ସମର୍ପିତ ଅଛୁ। ଆଜି ଦେଖୁଛନ୍ତି, ଧର୍ମଶାଳାର ମାନଚିତ୍ର ରୂପରେଖା ପରିବର୍ତ୍ତନ ହେଉଛି, ଧର୍ମଶାଳା ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ ହେଉଛି। ଗାଁରେ ଯେଉଁଟା ପଞ୍ଚାୟତ ରାଜରେ ଯେଉଁ ରୋଡ଼ ଥିଲା, ଯେଉଁ କଚା ରୋଡ଼ ଗୁଡ଼ା ଥିଲା, ଏବେ ଧୀରେ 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 ସବୁଗୁଡ଼ାକୁ ପକ୍କା ରୋଡ଼ କରୁଛୁ। ଯାହା ବ୍ଲକରେ ରୋଡ଼ ଥିଲା, ସବୁଗୁଡ଼ାକୁ ଆମେ RD ରୋଡ଼ରେ ଆମ ସରକାର କରି ଏବେ ସମସ୍ତଙ୍କୁ ଚକାଚକ କରାହେଉଛି। ଏବଂ ଏ କାର୍ଯ୍ୟକ୍ରମ ବିଗତ 7-8 ଦିନ ଆରମ୍ଭ ହୋଇଛି। ଏଇଟା ମୁଁ କହିବି, ଗାଁରେ ଥିବା ସମସ୍ତ ଯାହା ଯାହା ରୋଡ଼ ଅଛି, ସମସ୍ତ ରୋଡ଼ RDକି କନଭର୍ଟ ହେଇକି ପକ୍କା ରୋଡ଼ ହେଇକି ଯିବ। ଏବଂ ଯାହା କହିଥିଲୁ, ସଦା ସର୍ବଦା 24 ଘଣ୍ଟା ଆମେ ଧର୍ମଶାଳା ମା ମାଟି ପାଇଁ ଏବଂ ଆମ ସମସ୍ତଙ୍କ ଧର୍ମଶାଳା ପରିବାର ଲୋକ ପାଇଁ ସମର୍ପିତ ହେଇକି ଅଛୁ। ଏବଂ ନିଶ୍ଚୟ ଯାହା ଯାହା ଆଗକୁ ଧର୍ମଶାଳା ପାଇଁ ଯାହା ଯାହା କାର୍ଯ୍ୟ ଅଛି, ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ, ନିଶ୍ଚୟ ସବୁ କାର୍ଯ୍ୟ କରିବୁ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।